ନମସ୍କାର, ଦିନ ତମାମର ଖବରକୁ ନେଇକି ଚାଲନ୍ତୁ ନଜର ପକାଇବା କଣ ରହିଥିଲା ଆଜିର ଖବର। ଆଜିର ଖବର ଆରମ୍ଭ କରିବା ବଜେଟକୁ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ବିଧାନସଭା 2021-22 ଆର୍ଥିକ ବର୍ଷ ବଜେଟ ଉପସ୍ଥାପନ କରିଥିଲେ। 1,70,000 କୋଟିର ବଜେଟ, 26% ବଢିଛି ବଜେଟର ଆକାର। କାଲିଫର୍ଣ୍ଣିଆ ଇଣ୍ଟରନେଟ ସ୍ପିଡ କମିଗଲା ବୋଲି ରାଗିଗଲେ 90 ବର୍ଷୀୟ ବୃଦ୍ଧ। ଖବରକାଗଜରେ 7 ଲକ୍ଷ ଟଙ୍କା ବିଜ୍ଞାପନ ଦେଇ କଲେ ଅଭିଯୋଗ। କରୋନା ରୋଗୀଙ୍କ ପାଇଁ ଘରୋଇ ହସ୍ପିଟାଲରେ 389 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 47,055 ରୋଗୀଙ୍କୁ କରାଯାଇଛି ଚିକିତ୍ସା। ଏସ୍ସିବି ଏମ୍ସ ପ୍ଲସ୍ କରିବା ପାଇଁ 500 କୋଟିର ବ୍ୟୟବରାଦ। ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପାଇଁ ବଜେଟରେ 9164 କୋଟି। ଦୀର୍ଘ 22 ବର୍ଷ ପରେ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିମଲ ଓରଫ ବିବେକାନନ୍ଦ ଗିରଫ। 4,43,401 ପିଲାଣି ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ନେଲେ 1,22,791। ଆର୍ଯ୍ୟପଲ୍ଲୀରେ ପ୍ରସ୍ତାବିତ ସାମୁଦ୍ରିକ ମାଛଧରା ବନ୍ଦର ପ୍ରସଙ୍ଗ ସ୍ଥିତି ରଖିଲେ ପୁନେର ଦୁଇ ବୈଜ୍ଞାନିକ। ଇରାକର ରାଜଧାନୀ ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ ମାଡ଼। ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ଉମେଶ ଯାଦବ। ଇଂଲଣ୍ଡ ବିପକ୍ଷରେ ଡେ ନାଇଟ୍ ଟେଷ୍ଟ ଦଳରେ ହେଲେ ସାମିଲ। କରୋନା ସଚେତନ ପାଇଁ ଆକ୍ସନ ମୋଡରେ ପୋଲିସ ପ୍ରଶାସନ, ଅମାନିଆକୁ ହେଉଛି ଫାଇନ। ହାଡ଼ଭଙ୍ଗା ଶୀତରେ ଦେଶକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ଉଷ୍ମ ରହୁଥିବା ଟେଣ୍ଟ ତିଆରି କଲେ ସୋନମ ୱାଙ୍ଗଚୁକ।